ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୁଡ଼ା ଗ୍ରାମର ଜଙ୍ଗଲ ମଧ୍ୟକୁ ଏକ ବଣୁଆ ହତାଦାନ୍ତି ପଣସ ଖାଇବାକୁ ଆସି ସ୍ଥାନୀୟ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଥିବା ପାଚେରୀକୁ ଭାଙ୍ଗିଥିବା ଦେଖାଦେଇଛି। ତେବେ ଏହି ଅଞ୍ଚଳରେ ଜଙ୍ଗଲୀ ହାତୀ ଉପଦ୍ରବ ବଢ଼ୁଥିବା ବେଳେ ତୁରନ୍ତ ବନ ବିଭାଗକୁ ଅବଗତ କରାଇଲେ। ଗତ ଜୁନ୍ 23 ତାରିଖରେ ଜଙ୍ଗଲରେ ଗୋଟିଏ ହାତୀ ଗୋଡ଼ରେ ଏକ ଖୁଣ୍ଟ ପଶି ଆହତ ହୋଇ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ କର୍ମଚାରୀ ହାତୀଟିକୁ ଠାବ କରିବାରେ ସକ୍ଷମ ହୋଇନଥିବା ବେଳେ ଗତକାଲି ରାତିରେ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରି ହାତୀଟିକୁ ସୁସ୍ଥ ହେବା ପରେ ତାଙ୍କୁ ଜଙ୍ଗଲରେ ଛଡ଼ାଯିବ ବୋଲି ଖୋର୍ଦ୍ଧା ଟାଙ୍ଗୀ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ପ୍ରତିନିଧି ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।